କଟକରେ ହେବ ରାଜ୍ୟସ୍ତରୀୟ ହନୁମତ ମହୋତ୍ସବ। ଚିନ୍ମୟ ମିଶନର 75 ବର୍ଷ ପୂର୍ତ୍ତି ଅବସରରେ ଆସନ୍ତା ଫେବୃଆରୀ 24 ତାରିଖରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଉପର ବାଲିଯାତ୍ରା ପଡ଼ିଆରେ ଚିନ୍ମୟ ମିଶନ ଓଡ଼ିଶା ପକ୍ଷରୁ ରାଜ୍ୟସ୍ତରୀୟ ହନୁମତ ମହୋତ୍ସବ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଚିନ୍ମୟ ମିଶନର ଆନ୍ତର୍ଜାତୀୟ ମୁଖ୍ୟ ସ୍ୱାମୀ ସ୍ୱରୂପାନନ୍ଦ ସରସ୍ୱତୀଜୀ ଯୋଗଦେଇ ହନୁମାନ ଅଷ୍ଟକମ ଉପରେ ପ୍ରବଚନ ପ୍ରଦାନ କରିବେ। ଏନେଇ ମହୋତ୍ସବର ମୁଖ୍ୟ ମାର୍ଗଦର୍ଶକ ପୁରୀ ଗଜପତି ମହାରାଜା ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ସ୍ଥାନୀୟ ପ୍ରତୀକ୍ଷା ହଲ୍, ମହାନଦୀ ବିହାରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି।
କଣ ଆଶା ରଖୁଛନ୍ତି?
ଆଗାମୀ 24 ତାରିଖ, 24 ଫେବୃଆରୀ ଠାରୁ 1 ମାର୍ଚ୍ଚ ପର୍ଯ୍ୟନ୍ତ କଟକ ଅପର ବାଲିଯାତ୍ରା ପଡ଼ିଆରେ ଚିନ୍ମୟ ଅମୃତ ମହୋତ୍ସବ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଚିନ୍ମୟ ମିଶନ ଅନ୍ତରାଷ୍ଟ୍ରୀୟ ଅଧ୍ୟକ୍ଷ ସ୍ୱାମୀ ସ୍ୱରୂପାନନ୍ଦଜୀ ଆସିକି ପ୍ରବଚନ ଦେବେ, ଅଧ୍ୟକ୍ଷତା କରିବେ। ଆଉ ହନୁମାନଙ୍କର ମହିମା ଉପରେ ତାଙ୍କର ପ୍ରବଚନ ରହିବ ପ୍ରତ୍ୟେକ ସନ୍ଧ୍ୟା। ସକାଳ ସମୟରେ ଆମର ରିଜନାଲ ହେଡ୍ ଯିଏ ଅଛନ୍ତି ଚିନ୍ମୟ ମିଶନର, ସ୍ୱାମୀ ସଦାନନ୍ଦ ସରସ୍ୱତୀ ମହାରାଜ, ତାଙ୍କର ରହିବ ଗୀତା ଉପରେ ପ୍ରବଚନ, ଗୀତା ପଞ୍ଚାମୃତ। ଏଇଭଳିଆ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି। ଆମର ନିବେଦନ ହେଉଛି, ଅଧିକରୁ ଅଧିକ ଭକ୍ତ ଏହି କାର୍ଯ୍ୟକ୍ରମକୁ ଆସିକି ତାଙ୍କର ଜୀବନକୁ ଧନ୍ୟ କରନ୍ତୁ।
Bureau report, Harshika media.